Hello friends, welcome to my YouTube channel. ତ ସେଟ୍ 8ରେ ମୁଁ ଯେଉଁ କୋଶ୍ଚିନ୍ଟା ପଚାରିଥିଲି, ଓଡ଼ିଆ ଭାଗବତରେ କେଉଁ ଦେବତାଙ୍କର ଚରିତ ବର୍ଣ୍ଣିତ ହୋଇଛି, ତା'ର ଆନ୍ସର୍ ହେଉଛି ଶ୍ରୀକୃଷ୍ଣ। ଓଡ଼ିଆ ଭାଗବତରେ ଶ୍ରୀକୃଷ୍ଣଙ୍କର ଚରିତ ଆମର ବର୍ଣ୍ଣନା ହୋଇଛି। ଯେଉଁମାନେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଶ୍ରୀକୃଷ୍ଣ ବୋଲି ଲେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଆଜି ସେଟ୍ 9ର ମୁଁ ଭିଡ଼ିଓ ଆଣିଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଯେଉଁ ସବୁ ନୂଆ ଭିଡ଼ିଓ ବନେଇବି ତ ଆପଣଙ୍କ ପାଖକୁ ସର୍ବପ୍ରଥମେ ଯିବ ଓ ଆପଣମାନେ ଦେଖିପାରିବେ। ତ ଚାଲ, ଡେରି ନ କରିକି ଷ୍ଟାର୍ଟ କରିବା। ଆମର ପ୍ରଥମ କୋଶ୍ଚିନ୍, ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? ଓଡ଼ିଆ ଭାଗବତ କେତେ ଭାଗରେ ବିଭକ୍ତ? 11 ଭାଗରେ, 12 ଭାଗରେ, 10 ଭାଗରେ ନା 13 ଭାଗରେ? ତ ଓଡ଼ିଆ ଭାଗବତ ଆମର କେତେ ଭାଗରେ ବିଭକ୍ତ ନା 12 ଭାଗରେ ବିଭକ୍ତ। ଓଡ଼ିଆ ଭାଗବତ ମନେ ରଖ ପିଲାମାନେ, ଓଡ଼ିଆ ଭାଗବତ 12 ଭାଗରେ ବିଭକ୍ତ। ତାପରେ କୋଶ୍ଚିନ୍ ଆସିଲା, ଓଡ଼ିଆ ଭାଗବତର ପ୍ରତି ଭାଗକୁ କ'ଣ ରୂପେ ଆଖ୍ୟାୟିତ କରାଯାଇଛି? ଓଡ଼ିଆ ଭାଗବତର ପ୍ରତି ଭାଗକୁ କ'ଣ ରୂପେ ଆଖ୍ୟାୟିତ କରାଯାଇଛି? ଛାନ୍ଦ, ଅଧ୍ୟାୟ, ସ୍କନ୍ଦ ନା ବୃତ୍ତ? ତ ଓଡ଼ିଆ ଭାଗବତର ପ୍ରତି ଭାଗକୁ ସ୍କନ୍ଧ ରୂପେ ଆଖ୍ୟାୟିତ କରାଯାଇଛି। କ'ଣ? ସ୍କନ୍ଧ ରୂପେ ଆଖ୍ୟାୟିତ କରାଯାଇଛି। ତାପରେ କୋଶ୍ଚିନ୍, ଆସାମର କାହା ପରି ଜଗନ୍ନାଥଙ୍କର ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଛି? କ'ଣ ଅଛି ନା ଆସାମରେ କାହା ପରି ଜଗନ୍ନାଥଙ୍କ ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଛି? ଦୀନବନ୍ଧୁ, ଶଙ୍କରଦେବ, ମହାଦେବ ନା କାଳୀପ୍ରସନ୍ନ? ତ ଆର ଆନ୍ସର୍ ହେଉଛି ଶଙ୍କରଦେବ। ଆସାମରେ ଶଙ୍କରଦେବଙ୍କ ପରି ଜଗନ୍ନାଥଙ୍କ ଭାଗବତ ଏକ ଅଦ୍ୱିତୀୟ ଆସନ ଅଳଙ୍କୃତ କରିଅଛି। ତାପରେ କୋଶ୍ଚିନ୍, ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଓଡ଼ିଆ ଭାଗବତ କେଉଁ ବୃତ୍ତରେ ରଚିତ? ଅଷ୍ଟାକ୍ଷରୀ, ସପ୍ତାକ୍ଷରୀ, ନବାକ୍ଷରୀ ନା ଦାଣ୍ଡି ବୃତ୍ତ? ତ ଆମର ଓଡ଼ିଆ ଭାଗବତ ନବାକ୍ଷରୀ ବୃତ୍ତରେ ରଚିତ। ତାପରେ କୋଶ୍ଚିନ୍, ଜଗମୋହନ ରାମାୟଣ କେଉଁ ବୃତ୍ତରେ ରଚିତ? ଦାଣ୍ଡି ବୃତ୍ତ, ଅଷ୍ଟାକ୍ଷରୀ ବୃତ୍ତ ନା ନବାକ୍ଷରୀ ବୃତ୍ତ ନା କେଉଁଟି ନୁହେଁ? ତ ଆମର ଜଗମୋହନ ରାମାୟଣ ଦାଣ୍ଡି ବୃତ୍ତରେ ରଚିତ। ତାପରେ କୋଶ୍ଚିନ୍, ସାରଳା ମହାଭାରତ କେଉଁ ବୃତ୍ତରେ ରଚିତ? ସାରଳା ମହାଭାରତ ଆମର କେଉଁ ବୃତ୍ତରେ ରଚିତ? ନବାକ୍ଷରୀ, ଦାଣ୍ଡି ବା ଦଣ୍ଡକ ନା କେଉଁଟି ନୁହେଁ ନା ଅଷ୍ଟପଦୀ? ତ ସାରଳା ମହାଭାରତ ଆମର ଦାଣ୍ଡି ବା ଦଣ୍ଡକ ବୃତ୍ତରେ ରଚିତ। ତାପରେ କୋଶ୍ଚିନ୍, ବ୍ରାହ୍ମଣମାନେ ଓଡ଼ିଆ ଭାଗବତକୁ ଘୃଣା ଦୃଷ୍ଟିରେ କେଉଁ ଭାଗବତ ବୋଲି କହୁଥିଲେ? ବଙ୍ଗଳା ଭାଗବତ, ତାମିଲ ଭାଗବତ, କଳ୍କୀ ଭାଗବତ ନା ତେଲି ଭାଗବତ? ତ ଆମର ବ୍ରାହ୍ମଣମାନେ ଓଡ଼ିଆ ଭାଗବତକୁ ଘୃଣା ଦୃଷ୍ଟିରେ ତେଲି ଭାଗବତ ବୋଲି କହୁଥିଲେ। ତାପରେ କୋଶ୍ଚିନ୍, ମହାଦେବ ଦାସ ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଥିଲେ ବୋଲି କେଉଁ ଗ୍ରନ୍ଥରେ ଉଲ୍ଲେଖ ରହିଛି? ମାୟାଧର ମାନସିଂହ ଇତିହାସ ଗ୍ରନ୍ଥ, ବଳରାମଙ୍କ ଦାଣ୍ଡି ରାମାୟଣ, ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତ ନା ଜଗନ୍ନାଥଙ୍କର ଭାଗବତ? ତ ମହାଦେବ ଦାସ ଆମର ଦ୍ୱାଦଶ ସ୍କନ୍ଦ ଭାଗବତ ଲେଖିଥିଲେ ବୋଲି ଦିବାକର ଦାସଙ୍କ ଜଗନ୍ନାଥ ଚରିତାମୃତରେ ଗ୍ରନ୍ଥରେ ଲେଖାଯାଇଛି ବା ଉଲ୍ଲେଖ ଅଛି। ତାପରେ କୋଶ୍ଚିନ୍, ପ୍ରାଚୀନ କାଳରେ ଓଡ଼ିଆ ଭାଗବତ କେଉଁଠି ପଢ଼ାଯାଉଥିଲା? ପ୍ରାଚୀନ କାଳରେ ଓଡ଼ିଆ ଭାଗବତ କେଉଁଠି ପଢ଼ାଯାଉଥିଲା? ଯୁବକ ସଂଘ, ଭାଗବତ ଟୁଙ୍ଗି, ଗ୍ରାମ ସଭା ନା ଭାଗବତ ପିଣ୍ଡା? ତ ଆମର ପ୍ରାଚୀନ କାଳରେ ଓଡ଼ିଆ ଭାଗବତ ଭାଗବତ ଟୁଙ୍ଗିରେ ହିଁ ପଢ଼ାଯାଉଥିଲା। ତାପରେ କୋଶ୍ଚିନ୍, କ ଠାରୁ କ୍ଷ ଅକ୍ଷରରେ ନିୟମରେ ରଚିତ ରଚନାକୁ କ'ଣ କୁହାଯାଏ? ଜଣାଣ, ଚଉପଦୀ, କୋଇଲି ନା ଚଉତିଶା? ଜଣାଣ। ତ କ ଠାରୁ କ୍ଷ ଅକ୍ଷର ନିୟମରେ ରଚିତ ରଚନାକୁ ଆମର କ'ଣ କୁହାଯାଏ? ଜଣାଣ ନା ଚଉପଦୀ ନା କୋଇଲି ନା ଚଉତିଶା? ତାର ଆନ୍ସର୍ ହେଉଛି ଚଉତିଶା। ଚଉତିଶା କୁହାଯାଏ। ତାପରେ ଚଉତିଶା କେତୋଟି ଛନ୍ଦରେ ରଚିତ? ଦୁଇଟି, ତିନୋଟି, ଗୋଟିଏ 10ଟି। ଚଉତିଶା କେତୋଟି ଛନ୍ଦରେ ରଚିତ? ତାର ଆନ୍ସର୍ ହେଉଛି ଗୋଟିଏ ଛନ୍ଦରେ ଚଉତିଶା ରଚିତ। ତାପରେ କୋଶ୍ଚିନ୍, ଓଡ଼ିଆ ସାହିତ୍ୟରେ ପ୍ରଥମେ କିଏ ଚଉତିଶା ରଚନା କରିଥିଲେ? ଭୂପତି ପଣ୍ଡିତ, ଦୀନକୃଷ୍ଣ ଦାସ ନା ବଚ୍ଛା ଦାସ ନା ଭକ୍ତଚରଣ ଦାସ? ତ ଓଡ଼ିଆ ସାହିତ୍ୟରେ ଆମର ପ୍ରଥମେ ବଚ୍ଛା ଦାସ ହିଁ ଚଉତିଶା ରଚନା କରିଥିଲେ। ତାପରେ କୋଶ୍ଚିନ୍, ବଚ୍ଛା ଦାସଙ୍କର ଚଉତିଶାଙ୍କ ନାମ କ'ଣ? କଳସ ଚଉତିଶା, ମନବୋଧ ଚଉତିଶା, ଯମକରାଜ ଚଉତିଶା ନା ଦୂତିବୋଧ ଚଉତିଶା? ତ ବଚ୍ଛା ଦାସଙ୍କର ଚଉତିଶାର ନାମ ହେଉଛି କଳସା ଚଉତିଶା। ତାପରେ କୋଶ୍ଚିନ୍, ସୁଫିମାନଙ୍କ ଭାଷାରେ ଚଉତିଶାର ନାମ କ'ଣ? ତ୍ରିତ୍ରିଶା, ତିରିଶା, ମଙ୍ଗଳ ନା ଚଉତ୍ରିଶା? ତ ସୁଫିମାନଙ୍କର ଭାଷାରେ ଚଉତିଶାର ନାମ ହେଉଛି ତିରିଶା। କ'ଣ ଚଉତିଶାର ନାମ କ'ଣ? ସୁଫିମାନଙ୍କର ଭାଷାରେ ଚଉତିଶାର ନାମ ହେଉଛି ତିରିଶା। ତାପରେ ହିନ୍ଦୀରେ ଚଉତିଶାକୁ କ'ଣ କୁହାଯାଏ? ହିନ୍ଦୀରେ ଚଉତିଶାକୁ କ'ଣ କୁହାଯାଏ? ଦିୱାନ, ମଙ୍ଗଳ, ତିରିଶା ନା ଅଖଟାବଟ? ତ ହିନ୍ଦୀରେ ଚଉତିଶାକୁ ଅଖଟାବଟ କୁହାଯାଇଥାଏ। ତାପରେ କୋଶ୍ଚିନ୍, ଆରବୀରେ ଚଉତିଶାକୁ କ'ଣ କୁହାଯାଏ? ଆରବୀରେ ଚଉତିଶାକୁ କ'ଣ କୁହାଯାଏ? ତିରିଶା ନା ମଙ୍ଗଳ ନା ଦେୱାନ ନା ଅଖଟାବଟ? ତ ଆରବୀରେ ଆମର ଚଉତିଶାକୁ ଦେୱାନ କୁହାଯାଇଥାଏ। ତ ଏଇଠି ଜାଣିଲୁ କି ଆମେ ସୁଫିମାନଙ୍କ ଭାଷାରେ ଆମର ଚଉତିଶା ହେଉଛି ତିରିଶା, ଚଉତିଶାର ନାମ। ହିନ୍ଦୀ ଭାଷାରେ ଚଉତିଶାର ନାମ ହେଉଛି ଅଖଟାବଟ। ହିନ୍ଦୀ ଭାଷାରେ ଚଉତିଶାର ନାମ ହେଉଛି ଅଖଟାବଟ ଏବଂ ଆରବୀ ଭାଷାରେ ଚଉତିଶାର ନାମ ହେଉଛି ଦେୱାନ। ତ ଏଇଭଳିଆ କୋଶ୍ଚିନ୍ ସବୁ ପିଜିରେ ଯେତେବେଳେ ପିଜି ଏଣ୍ଟ୍ରାନ୍ସରେ ପଡ଼ିବ ତ କନଫ୍ୟୁଜ୍ ହିଁ ହେଇଯାନ୍ତି, ତ କେଉଁ ଭାଷାରେ ଚଉତିଶାର ନାମ କ'ଣ? ତ କନଫ୍ୟୁଜ୍ ନ ହେଇକି ଏସବୁକୁ ଭଲସେ ମନ ଦେଇକି ଟିକେ ପଢ଼ିଲେ କନଫ୍ୟୁଜ୍ ଦୂର ହେଇଯିବ। ତାପରେ କୋଶ୍ଚିନ୍, କୋଇଲି ରଚନା କେବେ ହୋଇଥିବାର ଅନୁମାନ କରାଯାଏ? ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ ନା ଅଷ୍ଟାଦଶ ଶତାବ୍ଦୀ? ତ କୋଇଲି ରଚନା କେବେ ହୋଇଥିବାର ଅନୁମାନ କରାଯାଏ ନା ଷୋଡ଼ଶ ଶତାବ୍ଦୀରେ ରଚନା ହୋଇଛି ବୋଲି ଅନୁମାନ କରାଯାଇଥାଏ। ତାପରେ କୋଶ୍ଚିନ୍, କୋଇଲି ରଚନାର ପ୍ରଥମ ସ୍ରଷ୍ଟା କିଏ? ସାରଳା ଦାସ, ବଚ୍ଛା ଦାସ, ମାର୍କଣ୍ଡେୟ ଦାସ ନା ବଳରାମ ଦାସ? ତ କୋଇଲି ରଚନାର ଆମର ପ୍ରଥମ ସ୍ରଷ୍ଟା ହେଉଛନ୍ତି ମାର୍କଣ୍ଡ ଦାସ। ତାପରେ କୋଶ୍ଚିନ୍, ମାର୍କଣ୍ଡ ଦାସ ପ୍ରଥମେ କେଉଁ କୋଇଲି ରଚନା କରିଥିଲେ? ବାରମାସୀ କୋଇଲି, ଅର୍ଥ କୋଇଲି, କେଶବ କୋଇଲି ନା ଜ୍ଞାନୋଦୟ କୋଇଲି? ତ ମାର୍କଣ୍ଡ ଦାସ ଆମର ପ୍ରଥମେ କେଶବ କୋଇଲି ରଚନା କରିଥିଲେ। ଏସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟାକୁ ଟିକେ ମନ ଦେଇକି ଶୁଣିବ ଆଉ ମନେ ବି ରଖିବ। ଖାଲି ଶୁଣିଦେଲେ ହେଇଯିବନି, ୟାକୁ ମନେ ବି ରଖିବ। ଏଇ ଟାଇପ୍ର କୋଶ୍ଚିନ୍ ବହୁତ ଆସିପାରେ ଆମର ଏଣ୍ଟ୍ରାନ୍ସରେ। ତାପରେ କୋଶ୍ଚିନ୍, କେଶବ କୋଇଲିର ଅନ୍ୟ ନାମ କ'ଣ? କେଶବ କୋଇଲିର ଅନ୍ୟ ନାମ କ'ଣ? ଯଶୋଦା କୋଇଲ, ବାରମାସୀ କୋଇଲ ନା ଅର୍ଥ କୋଇଲି ନା ଜ୍ଞାନୋଦୟ କୋଇଲି? ତ କେଶବ କୋଇଲିର ଅନ୍ୟ ନାମ ହେଉଛି ଯଶୋଦା କୋଇଲି। ତାପରେ ଆସାମରେ କୋଇଲିକୁ କ'ଣ କୁହାଯାଏ? ବାରମାସିଆ, ବାରହ, ବାରମାସୀ ନା ବାରମାସ? ତ ଆସାମରେ ଆମର କୋଇଲିକୁ କ'ଣ କୁହାଯାଏ ନା ବାରମାସୀ। ତାପରେ ହିନ୍ଦୀରେ କୋଇଲିକୁ କ'ଣ କୁହାଯାଏ? ଆସାମରେ ତ ବାରମାସୀ କୁହାଯାଏ କୋଇଲିକୁ, ତେବେ ହିନ୍ଦୀରେ କ'ଣ କୁହାଯାଏ? ବାରହ, ବାରମାସ, ବାରମାସୀ ନା ବାରମାସିଆ? ତ ହିନ୍ଦୀରେ କୋଇଲିକୁ ବାରହ କୁହାଯାଇଥାଏ। ତାପରେ ରୁଦ୍ର ସୁଧାନିଧି ରଚୟିତାଙ୍କର ନାମ କ'ଣ? ନାରାୟଣନନ୍ଦ ବିହାରୀ, ନାରାୟଣନନ୍ଦ ଅବଧୂତ ସ୍ୱାମୀ ନା ବିଚିତ୍ରାନନ୍ଦ ଅବଧୂତ ନା ଶଙ୍କରାନନ୍ଦ? ତ ରୁଦ୍ର ସୁଧାନିଧି ରଚୟିତାଙ୍କର ନାମ ହେଉଛି ନାରାୟଣନନ୍ଦ ଅବଧୂତ ସ୍ୱାମୀ। ତ ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ବି ଟିକେ ମନେ ରଖିବ। ତାପରେ ନାରାୟଣନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ନାରାୟଣନନ୍ଦ ଅବଧୂତ ସ୍ୱାମୀ କେଉଁଠାରେ ଆମର ପ୍ରସିଦ୍ଧ ଯୋଗୀ ଥିଲେ? ଏରକାର ବନ, ଆମ୍ରବନ ନା ଏକ୍ରାମ ବନ ନା କେଉଁଟି ନୁହେଁ? ତ ନାରାୟଣନନ୍ଦ ଅବଧୂତ ସ୍ୱାମୀ ଆମର କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ?
କେଉଁଠାରେ ପ୍ରସିଦ୍ଧ ଯୋଗୀ ଥିଲେ? ଆର ଆନ୍ସର ହେଉଛି ଏକାମ୍ର ବନ। ଏକାମ୍ର ବନରେ ଆମର ପ୍ରସିଦ୍ଧ ଯୋଗୀ ଥିଲେ କିଏ? ନାରାୟଣାନନ୍ଦ ଅବଧୂତ ସ୍ୱାମୀ। ତାପରେ କୋଶ୍ଚିନ୍, ରୁଦ୍ର ସୁଧାନିଧିର ଅନୁମାନିକ ରଚନା ସମୟ କେବେ? ରୁଦ୍ର ସୁଧାନିଧିର ଅନୁମାନିକ ରଚନା ସମୟ କେବେ? ନା 1400ରୁ 1450, ନା 1450ରୁ 1500, ନା 1350ରୁ 1400, ନା 1500ରୁ 1550? ତ ଆର ଆନ୍ସର ହେଉଛି 1350ରୁ 1400, ରୁଦ୍ର ସୁଧାନିଧିର ଅନୁମାନିକ ରଚନା ସମୟ। ତାପରେ କୋଶ୍ଚିନ୍, ରୁଦ୍ର ସୁଧାନିଧି ଗ୍ରନ୍ଥରେ କେଉଁ ଧର୍ମର କଥା କୁହାଯାଇଛି? ମହିମା ଧର୍ମ ନା ଶୈବ ଧର୍ମ ନା ବୌଦ୍ଧ ଧର୍ମ ନା ସୌର ଧର୍ମ? ତ ରୁଦ୍ର ସୁଧାନିଧି ଗ୍ରନ୍ଥରେ ଆମର ଶୈବ ଧର୍ମର ବିଷୟରେ କୁହାଯାଇଛି। ତାପରେ କୋଶ୍ଚିନ୍, ଅଭିନବ ଚୈତନ୍ୟ କିଏ? ଯୋଗୀ ନା ଭ୍ରଷ୍ଟାଚାରୀ ନା ଭୋଗୀ ନା ଚୋର? ତ ଅଭିନବ ଚୈତନ୍ୟ ହେଉଛନ୍ତି ଜଣେ ଯୋଗୀ। ତାପରେ କୋଶ୍ଚିନ୍, ଅଭିନବ ଚୈତନ୍ୟ କାହାର ଅଭିଶାପରେ ମାନବ ଜନ୍ମ ନେଲେ? କାହାର ଅଭିଶାପରେ ସେ ମାନବ ଜନ୍ମ ନେଲେ? ଶିବଙ୍କର ନା ପାର୍ବତୀଙ୍କର ନା ଗଣେଶଙ୍କର ନା ବିଷ୍ଣୁଙ୍କର? ତ ଅଭିନବ ଚୈତନ୍ୟ ଶିବଙ୍କର ଅଭିଶାପରେ ମାନବ ଜନ୍ମ ନେଇଥିଲେ। ତାପରେ କୋଶ୍ଚିନ୍, ରୁଦ୍ର ସୁଧାନିଧି କେଉଁ ପ୍ରକାର ରଚନା? ରୁଦ୍ର ସୁଧାନିଧି କେଉଁ ପ୍ରକାର ରଚନା? ଗଦ୍ୟ, କାବ୍ୟ, ପଦ୍ୟ ନା ନାଟକ? ରୁଦ୍ର ସୁଧାନିଧି ଆମର ଗଦ୍ୟାତ୍ମକ ରଚନା। ତାପରେ କୋଶ୍ଚିନ୍, ଅଭିନବ ଚୈତନ୍ୟ କେଉଁଠି ମାନବ ଜନ୍ମରେ ଅବତୀର୍ଣ୍ଣ ହେଲେ? ସିଂହଳ ଦ୍ୱୀପ, ବସୁଧା ମଣ୍ଡନ, କଟକ ନା ରୁଦ୍ରପୁର ନା କପିଳାସ? ତ ଅଭିନବ ଚୈତନ୍ୟ ବସୁଧା ମଣ୍ଡନ କଟକରେ ମାନବ ଜନ୍ମରେ ଅବତୀର୍ଣ୍ଣ ହୋଇଥିଲେ। ତାପରେ ଆମର ଶେଷ କୋଶ୍ଚିନ୍, ଶଶିପ୍ରଭା କିଏ? ଅନଙ୍ଗ ପଦ୍ମାକରଙ୍କର ପାଟରାଣୀ ନା ବସୁଧା ମଣ୍ଡନର ରାଜକନ୍ୟା ନା ସିଂହଳ ଦ୍ୱୀପର ରାଜକନ୍ୟା ନା ପରିଚାରିକା? ଅନଙ୍ଗ ପଦ୍ମାକରଙ୍କର ପାଟରାଣୀ ନା ବସୁଧା ମଣ୍ଡନର ରାଜକନ୍ୟା ନା ସିଂହଳ ଦ୍ୱୀପର ରାଜକନ୍ୟା ନା ପରିଚାରିକା? ତ ଶଶିପ୍ରଭା କିଏ? ଏଇ ଆନ୍ସର୍ଟା ମୋତେ କମେଣ୍ଟ ବକ୍ସରେ ଯିଏ ବି ସବୁ ଜାଣିଛ ଆର ଆନ୍ସର୍ ମୋତେ କମେଣ୍ଟ କରିକି କହିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବ, କମେଣ୍ଟ କରିବ ଏବଂ ସେୟାର କରିବ।
ତ ଏପର୍ଯ୍ୟନ୍ତ ଯେତିକ ସେଟ୍ ମୁଁ ଆଣିଥିଲି, ଏସବୁ ସେଟ୍ର କୋଶ୍ଚିନ୍ ଥିଲା ଆମର ପ୍ରାଚୀନ ସାହିତ୍ୟ ବିଷୟରେ। ଆମର ଯେଉଁ ଓଡ଼ିଆ କମନ୍ ପିଜି ଏଣ୍ଟ୍ରାନ୍ସ ଯେଉଁ ସିଲାବସ୍ ଅଛି ପ୍ରାଚୀନ ସାହିତ୍ୟ, ତ ପ୍ରାଚୀନ ସାହିତ୍ୟରେ ଆମର ସବୁ କୋଶ୍ଚିନ୍ ସରିଗଲା। ୟା ପରେ ଆମର ଅଛି ମଧ୍ୟଯୁଗୀୟ ସାହିତ୍ୟ। ତ ମୁଁ ନେକ୍ସଟ ଭିଡ଼ିଓରେ ମଧ୍ୟଯୁଗୀୟ ସାହିତ୍ୟର କୋଶ୍ଚିନ୍ ଆଣିବି।